ହାଲ ରସିଆନ କ୍ଲବ ଠାରେ ସଂଜୀବନୀ ଓ ବାଣୀ ଆବାକଶ ଦ୍ୱାରା ଆୟୋଜିତ ଜନ୍ମାଷ୍ଟମୀ ପାଇଁ ଅନଲାଇନ କୃଷ୍ଣ ଓ ରାଧା ଫଟୋ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ କୁନି କୁନି ପିଲାମାନଙ୍କୁ ପୁରସ୍କୃତ କରାଯାଇଛି। ସମସ୍ତ କୁନି ବିଜେତା ୭ ଜଣଙ୍କୁ ପୁରସ୍କାର ସ୍ୱରୂପ ନଗଦ ୫୦୦ ଟଙ୍କା ସହ ଗିଫ୍ଟ ବକ୍ସ ଦିଆଯାଇଛି। ଏହା ସହ ସଂଜୀବନୀ ଦ୍ୱାରା ଆୟୋଜିତ ଓ ସ୍ଥାନୀୟ ଅରୁଣ ଆଇସକ୍ରିମ ଦ୍ୱାରା ପ୍ରାୟୋଜିତ ପ୍ରତ୍ୟେକ ମାସରେ ଆୟୋଜିତ ହୋଇ ଆସୁଥିବା ଡ୍ୟାନ୍ସର ଅଫ ଦ ମନ୍ଥ ପ୍ରତିଯୋଗିତାରେ ଅଗଷ୍ଟ ମାସର ବିଜେତା ଅମୃତ ଲୁହାଙ୍କୁ ମଧ୍ୟ ପୁରସ୍କୃତ କରାଯାଇଛି। ଶେଷରେ ବାଣୀ ଆକାଶର ଛାତ୍ରୀ ଅନ୍ତର୍ଜାତୀୟ ସ୍ତରର ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହୋଇଥିବା କାଶ୍ମୀରା ବଳ ଏବଂ ଅନ୍ୟ ଜଣେ ଏହି ପ୍ରତିଯୋଗିତାରେ ଭାଗ ନେଇଥିବା ଛାତ୍ରୀ ଆକାଂକ୍ଷା ଦାଶଙ୍କ ସମେତ ଅନ୍ୟ ପିଲାମାନଙ୍କୁ ସୁଶ୍ରୀ ଶିବାନୀ ଲେଙ୍କା ପୁରସ୍କୃତ କରିଥିଲେ। ଅତିଥିଙ୍କ ମଧ୍ୟରେ ସଂଜୀବ ମହାନ୍ତି, ଶିବାନୀ ଲେଙ୍କା, ଗାର୍ଗୀ ନିହାରିକା ମିଶ୍ର ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମଟିକୁ ସଫଳ କରିଥିଲେ। କୋରାପୁଟ ଜିଲ୍ଲାରୁ ମନୋଜ କୁମାର ମୁଦୁଲିଙ୍କ ରିପୋର୍ଟ, ଲାଇଭ କଳିଙ୍ଗ ଖବର।